ସମସ୍ୟା ଦେଖିବା ପରେ ଜୀବନରେ କେବେ ବି ହାର ମାନନ୍ତୁ ନାହିଁ। କିଏ ଜାଣେ, ଏହି ସମସ୍ୟାରେ ଆପଣଙ୍କ ପାଇଁ ଏକ ବଡ଼ ଆରମ୍ଭ ଲୁଚି ରହିଛି। ହୃଦୟରେ କାହାପାଇଁ ଥରେ ଘରଟେ ହେଇଗଲେ ଆଉ ସେ ଘରକୁ ଭାଙ୍ଗି ହୁଏ ନାହିଁ। କାହିଁକିନା ହୃଦୟର ଘର ମାଟି, ବାଲି, ସିମେଣ୍ଟରେ ନୁହେଁ, ବରଂ ରକ୍ତ, ମାଂସ ଏବଂ ଭଲ ପାଇବାରେ ଗଢ଼ା ହୋଇଥାଏ। ସମ୍ପର୍କ ତ ପ୍ରାୟ ସମସ୍ତେ ଗଢ଼ନ୍ତି, କିନ୍ତୁ ଶେଷ ଯାଏଁ ସେହିମାନଙ୍କ ସମ୍ପର୍କ ମଜବୁତ ରହିଥାଏ, ଯେଉଁମାନଙ୍କ ଭିତରେ ଦୃଢ଼ ବିଶ୍ୱାସ ଥାଏ। ପ୍ରତ୍ୟେକ ବ୍ୟକ୍ତି ଭଲ ନ ହୋଇପାରନ୍ତି, ହେଲେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ କିଛି ନା କିଛି ଭଲ ଗୁଣ ରହିଛି। ତେଣୁ କାହା ପ୍ରତି ହେୟ ଜ୍ଞାନ କରନ୍ତୁ ନାହିଁ। ଭଲ ଗୁଣକୁ ଚିହ୍ନନ୍ତୁ ଆଉ ସମାଜର ହିତ ପାଇଁ ବ୍ୟବହାର କରନ୍ତୁ। ସ୍ମାର୍ଟ ହେବା ଭଲ, କିନ୍ତୁ ବେଶୀ ସ୍ମାର୍ଟ ହେବା ନିଜ ପାଇଁ ବହୁତ ଖରାପ ହୋଇଥାଏ। ଆମେ ଅର୍ଜନ କରିଥିବା ସମ୍ପତ୍ତିକୁ ଆମେ ଅନ୍ୟ ସହ ଭାଗବଣ୍ଟା କରିପାରିବା, କିନ୍ତୁ ଆମେ କରିଥିବା କର୍ମକୁ କାହା ସହିତ ବାଣ୍ଟି ପାରିବା ନାହିଁ। ଆମ ଦ୍ୱାରା କରାଯାଇଥିବା କର୍ମକୁ କେବଳ ଆମକୁ ହିଁ ଭୋଗିବାକୁ ପଡ଼ିବ। ତେଣୁ କର୍ମ କରିବା ପୂର୍ବରୁ ଥରେ ତାର ପରିଣତି ନିଶ୍ଚୟ ଚିନ୍ତା କରିବା ଉଚିତ। ଜୀବନରେ ନିଜ ଅତୀତକୁ ସମୀକ୍ଷା କରି ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବାକୁ ସବୁଠାରୁ ସୁନ୍ଦର ସମୟ ହେଉଛି ବର୍ତ୍ତମାନ। ନୀରବତା ଏମିତି ଏକ ଚାବିପେନ୍ଥା, ଯାହା ସମସ୍ତଙ୍କୁ ସ୍ନେହ ବନ୍ଧନରେ ବାନ୍ଧି ରଖେ। ଅହଙ୍କାର ସମୁଦ୍ରଠାରୁ ମଧ୍ୟ ବଡ଼ ହୋଇଥାଏ। ଏହି ଅହଙ୍କାରୀ ରୂପୀ ସମୁଦ୍ରଠାରୁ ଦୂରେଇ ରୁହନ୍ତୁ। ପ୍ରକୃତରେ ଉପଯୁକ୍ତ ବୁଦ୍ଧି, ସଚ୍ଚା ଭାବନା ଓ ଅଟଳ ବିଶ୍ୱାସ ଜୀବନ ଅନ୍ୟମାନଙ୍କୁ ପ୍ରେରଣା ଦେଇଥାଏ। କଥାରେ ଅଛି, ମନୋବଳ ସୁଦୃଢ଼ ଥିଲେ ମୃତ୍ୟୁକୁ ମଧ୍ୟ ପରାସ୍ତ କରିହେବ। ସମୟ କାହାକୁ ସୁଯୋଗ ଦେଇନଥାଏ, ତେଣୁ ସୁଯୋଗ ଦେଖି ସମୟକୁ ବ୍ୟବହାର କରନ୍ତୁ। ଯେଉଁ ବ୍ୟକ୍ତି ବୁଦ୍ଧିକୁ ଛାଡ଼ି ଭାବନାରେ ବହିଯାଏ, ତାକୁ କେହି ବି ମୂର୍ଖ ବନେଇ ଦେଇଥାଏ। ହିଂସା ଅତି ନିଜର ଲୋକମାନେ ହିଁ ବେଶୀ କରିଥାନ୍ତି। ପ୍ରତ୍ୟେକ ମଣିଷ ଜୀବନରେ ବେଲେବେଲେ ଏମିତି ଦୁଃଖ ଆସେ ନା, କାହାକୁ କହି ହୁଏନା, କେଉଁ ଶବ୍ଦରେ ଲେଖି ହୁଏନା, କେବଳ ନିଜ ଅନ୍ତରରେ ଚାପି କଷ୍ଟକୁ ଅନୁଭବ କରିହୁଏ।